ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର।
ପବିତ୍ର ଚନ୍ଦନ ପୂର୍ଣ୍ଣିମା ଅବସରରେ ବାଲେଶ୍ୱରୀ ଜଉ କଣ୍ଢେଇ ବାହାଘର ଉତ୍ସବର ଲଗ୍ନଧରା ପର୍ବ ସହରର ରୋମିଠାରେ ସମାପନ ହୋଇଛି। ବାଲେଶ୍ୱର ଫକୀରମୋହନ କଲେଜ ରୋଡ ସ୍ଥିତ ସିଦ୍ଧି ବିନାୟକ ମନ୍ଦିରରେ ବରପିତା ଡକ୍ଟର ବିନୟ କୁମାର ଦାସ ଓ ଉର୍ମିଳା ଦାସ ଜଉ କଣ୍ଢେଇ ବାହାଘରର ଉତ୍ସବର କମିଟିର ସଦସ୍ୟ ସଦସ୍ୟମାନଙ୍କ ସହ ଯଥାବିଧି ପୂଜାର୍ଚ୍ଚନା କରିଥିଲେ। ପରେ ସେମାନେ ଏକ ପଟୁଆରରେ ପୋଲିସ ଲାଇନ୍ ଛକ ନିକଟସ୍ଥ ରୋମିରେ ପହଞ୍ଚିଥିଲେ। ସେଠାରେ କନ୍ୟା ପିତା ଆଇଟିଆର୍ର ସହ ନିର୍ଦ୍ଦେଶକ ଡକ୍ଟର ନୀଳାଦ୍ରି ରାୟ, କନ୍ୟାମାତା ମୌସୁମୀ ଦାସ ପଟ୍ଟନାୟକଙ୍କ ସହ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ବରପକ୍ଷ ଲୋକଙ୍କୁ ପରମ୍ପରା ଅନୁଯାୟୀ ଫୁଲ, ଚନ୍ଦନ, ଶଙ୍ଖ, ହୁଳହୁଳି ଦେଇ ସ୍ୱାଗତ କରାଯାଇଥିଲା। ଜିଲ୍ଲାର ନାଁ ବୌଦ୍ଧ। ଆଜି ମଧ୍ୟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବୌଦ୍ଧ ସ୍ଥାପତ୍ୟର ଅନେକ ଭଗ୍ନାବଶେଷ ଏବଂ କୀର୍ତ୍ତିରାଜ ଦୃଶ୍ୟମାନ ହୁଏ। ବୁଦ୍ଧ ଓ ବୌଦ୍ଧ ଧର୍ମକୁ ନେଇ ଏହି ଅଞ୍ଚଳର ନାମକରଣ କୁଆଡ଼େ ଏପରି କରାଯାଇଥିଲା। ହେଲେ ସମୟ ବଦଳିବା ସହ ଏହି ଜିଲ୍ଲା ତାର ଐତିହ୍ୟ ହରାଇଛି। ରକ୍ଷଣାବେକ୍ଷଣ ଅଭାବରୁ ଅଧିକାଂଶ ବୌଦ୍ଧ କୀର୍ତ୍ତିରାଜି ଅବହେଳିତ ହୋଇପଡ଼ିଛି। ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ ପୁରୀରେ ବିମାନ ବନ୍ଦରର ନିର୍ମାଣକୁ ନେଇ ଗ୍ରାମବାସୀ ବିରୋଧ ପ୍ରଦର୍ଶନ କରିଛନ୍ତି। ପ୍ରଭାବିତ ହେବାକୁ ଥିବା ଗ୍ରାମବାସୀ ପୁରୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ବିମାନ ବନ୍ଦର ପ୍ରକଳ୍ପ ଯୋଗୁଁ ଜଙ୍ଗଲ ନଷ୍ଟ ହେଉଥିବା ବେଳେ ଏହାର ଭରଣା ପାଇଁ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ସମ୍ଭାବ୍ୟ ବିସ୍ଥାପିତମାନେ ଦାବି କରିଛନ୍ତି। ଏନେଇ ଗୋରୁଆଳ ଓ ଆମ୍ବପଡ଼ା ଗ୍ରାମ ପଞ୍ଚାୟତବାସୀଙ୍କ ପକ୍ଷରୁ ଏକ ସ୍ମାରକପତ୍ର ପୁରୀ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଶନିବାର ପ୍ରକାଶ ପାଇବାକୁ ଯାଉଛି ମ୍ୟାଟ୍ରିକ୍ ରେଜଲ୍ଟ। ପ୍ରଥମ ଥର ପାଇଁ ଓଡ଼ିଆରେ ଉପଲବ୍ଧ ହେବ ସାର୍ଟିଫିକେଟ୍। ପୂର୍ବରୁ କେବଳ ଇଂରାଜୀରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ମିଳୁଥିବା ବେଳେ ଚଳିତ ବର୍ଷ ଏହା ଉଭୟ ଓଡ଼ିଆ ଓ ଇଂରାଜୀରେ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଶନିବାର ଅପରାହ୍ନ 4ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟର ଦଶମ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ଅପରାହ୍ନ 5ଟାରୁ ସେମାନଙ୍କ ଫଳାଫଳ ଜାଣିପାରିବେ। ବହୁ ଚର୍ଚ୍ଚିତ ବିରଞ୍ଚି ନାୟକ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। 2026 ମସିହାରେ ଜିଲ୍ଲାର କେସିଙ୍ଗା ଥାନା ଅନ୍ତର୍ଗତ ପରଳସିଙ୍ଗା ଗାଁରେ ବିରଞ୍ଚି ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡର ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇଛନ୍ତି ଜିଲ୍ଲା ଓ ଦୌରା ଜଜ୍ ଅଦାଲତ। ଦୋଷୀ ବିରୁଦ୍ଧରେ ଆଜୀବନ କାରାଦଣ୍ଡ ଆଦେଶ ଦେଇଛନ୍ତି ଅଦାଲତ। ଏହି ହତ୍ୟାକାଣ୍ଡ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଓଡ଼ିଶା ଗ୍ରାମୀଣ ବିକାଶରେ ନୂଆ ଅଧ୍ୟାୟ। ଗ୍ରାମାଞ୍ଚଳ ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ ଲକ୍ଷ୍ୟରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ। ଏମ୍ପିଜିଏସ୍ୱାଇ 4ରେ 1700 କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦିତ। 8ଟି ଜିଲ୍ଲାର 898ଟି ଗାଁକୁ ମିଳିବ 1702 କିଲୋମିଟରର ପକ୍କା ରାସ୍ତା। ରାୟଗଡ଼ା ବିକାଶ ପାଇଁ 200 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ରାୟଗଡ଼ାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର କୃଷି ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଉପସ୍ଥିତିରେ ଏହି ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ଭୁବନେଶ୍ୱରରେ ଶ୍ରମିକ ଦିବସ ପାଳିତ ହୋଇଛି। ବିଜୁ ଶ୍ରମିକ ସାମ୍ମୁଖ୍ୟ ମୁଖ୍ୟାଳୟରେ ଆୟୋଜିତ ହୋଇଛି ଶ୍ରମିକ ସମାବେଶ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ରାଜ୍ୟରେ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 800 ଟଙ୍କାରୁ ବୃଦ୍ଧି କରିବାକୁ ନବୀନ ଦାବି କରିଛନ୍ତି। ବର୍ତ୍ତମାନର ବଜାରର ପରିସ୍ଥିତି ପରିପ୍ରେକ୍ଷୀରେ ଏହି ବୃଦ୍ଧି ଜରୁରୀ ହୋଇପଡ଼ିଛି ବୋଲି ସେ କହିଛନ୍ତି। ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ସାପୁଆ ଡ୍ୟାମ୍ରେ ଘଟିଛି ଅଘଟଣ। ହିନ୍ଦୋଳ ଉପକଣ୍ଠର ରାସୋଳ ଥାନା ଅନ୍ତର୍ଗତ ଏହି ସାପୁଆ ଡ୍ୟାମ୍। ସାପୁଆ ଡ୍ୟାମ୍କୁ ବୁଲି ଯାଇଥିବା ପର୍ଯ୍ୟଟକମାନଙ୍କ ଏକ ମାରୁତି କାର୍ ଡ୍ୟାମ୍ ଭିତରକୁ ଖସି ଯାଇ ପାଣିରେ ବୁଡ଼ି ଯାଇଛି। ଅସାବଧାନତା ବଶତଃ କାର୍ଟି ଡ୍ୟାମ୍ ହୁଡ଼ା ଉପରୁ ତଳକୁ ଖସିଯାଇ ପାଣି ଭିତରେ ବୁଡ଼ି ଯାଇଥିଲା। ତେବେ କାର୍ ଭିତରେ ଡ୍ରାଇଭର ସମେତ 3 ଜଣ ପର୍ଯ୍ୟଟକ ପାଣି ଭିତରେ ଫସି ରହିଥିଲେ। ଖବର ପାଇ ସ୍ଥାନୀୟ ରାସୋଳ ଅଗ୍ନିଶମ ବାହିନୀ ପହଞ୍ଚି ପାଣିରୁ କାର୍ ସହିତ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରି ହିନ୍ଦୋଳ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସେମାନଙ୍କ ମଧ୍ୟରୁ ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ 70 ବର୍ଷୀୟ ପ୍ରସନ୍ନ ମହାରଣା। ମୃତ୍ୟୁ ପ୍ରସନ୍ନଙ୍କ ଘର ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରେ।
ତେବେ ଡ୍ରାଇଭର ସମେତ ଅନ୍ୟ 3 ଜଣ ବିପଦ ମୁକ୍ତ ଥିବା ଜଣାପଡ଼ିଛି। ଓଡ଼ିଶା ଓ ଦେଶର ପ୍ରଗତିର ସାରଥୀ ହେଉଛନ୍ତି ଶ୍ରମିକ। ସେମାନଙ୍କୁ ଉଚିତ ପାରିଶ୍ରମିକ ସହ ସାମାଜିକ ସୁରକ୍ଷା ଓ ସ୍ୱାସ୍ଥ୍ୟ ନିରାପତ୍ତାକୁ ସୁନିଶ୍ଚିତ କରିବାକୁ ରାଜ୍ୟ ସରକାର ପ୍ରତିଜ୍ଞାବଦ୍ଧ। ଶ୍ରମିକ ବର୍ଗ ଓ ସେମାନଙ୍କ ପରିବାର ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ସମ୍ପର୍କ ଅଧିକ ସୁଦୃଢ଼ ହେଉଛି। ଅନ୍ତର୍ଜାତୀୟ ଶ୍ରମିକ ଦିବସ 2026 ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଶ୍ରମିକ ଦିବସରେ 165 କୋଟି 18 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଧ୍ୟପ୍ରଦେଶ ବର୍ଗି ଡ୍ୟାମ୍ରେ ଘଟିଥିବା କ୍ରୁଜ୍ ଦୁର୍ଘଟଣା ଦିଲ୍ଲୀର ଏକ ପରିବାରକୁ ଗଭୀର ଆଘାତ ଦେଇଛି। ଝଡ଼ର ସମ୍ମୁଖୀନ ବୋଟ୍ ଦୁର୍ଘଟଣା ବହୁ ଭୟଙ୍କର ଥିଲେ ମଧ୍ୟ ଏହା ମୃତ୍ୟୁ ପରେ ମଧ୍ୟ ଜଣେ ମାଆଙ୍କୁ ତାଙ୍କ ପୁଅଠାରୁ ଅଲଗା କରିପାରିନଥିଲେ। ଶୁକ୍ରବାର ସକାଳେ ବର୍ଗି ଡ୍ୟାମ୍ର ପଛ ପାଖରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ସମୟରେ ଆଗ୍ରାର ଏକ ସ୍ୱତନ୍ତ୍ର ଡ୍ରାଇଭିଂ ଦଳ ଏପରି ଏକ ଦୃଶ୍ୟ ଦେଖିଲା, ଯାହା ସେମାନଙ୍କ ହୃଦୟକୁ ଦୁଃଖରେ ବୁଡ଼ାଇ ଦେଇଥିଲା। ଜାହାଜ ଭିତରେ ଥିବା ଭଗ୍ନାବଶେଷ ମଧ୍ୟରେ ଏକ ଝରକା ପାଖରେ ସେମାନେ ଜଣେ ମା ନିଜ 4 ବର୍ଷର ଶିଶୁପୁତ୍ରକୁ ଛାତିରେ ଜାବୁଡ଼ି ଧରିଥିବା ଦେଖିଥିଲେ। ମାର ବାହୁବନ୍ଧନ ଏତେ ମଜବୁତ ଥିଲା ଯେ ମୃତ୍ୟୁର ବାହୁ ମଧ୍ୟ ଏହାକୁ ଅଲଗା କରିପାରିନଥିଲା। ମହିଳାଙ୍କ ବାହୁ ବନ୍ଧନରୁ ଶିଶୁର ମୃତଦେହକୁ ବାହାର କରିବାକୁ ଦଳକୁ ସଂଘର୍ଷ କରିବାକୁ ପଡ଼ିଥିଲା। ଶୁକ୍ରବାର ପଞ୍ଜାବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ସମୟରେ ବିରୋଧୀ ଦଳ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କୁ ମଦ ପିଇ ଗୃହରେ ପ୍ରବେଶ କରିବାର ଅଭିଯୋଗ କରିବା ପରେ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। କଂଗ୍ରେସ ଦଳ ଏହି ପ୍ରସଙ୍ଗକୁ ନେଇ ହାଙ୍ଗାମା କରିବା ସହ ୱାକଆଉଟ୍ କରିଥିଲେ। ବିଧାନସଭା ବାହାରେ ବିରୋଧୀ ଦଳ ସଦସ୍ୟମାନେ ମଦ୍ୟପ ମୁଖ୍ୟମନ୍ତ୍ରୀ ମୁର୍ଦାବାଦ ବୋଲି ସ୍ଲୋଗାନ ଦେଇଥିଲେ। ତ୍ରୁଟିପୂର୍ଣ୍ଣ ନିର୍ବାଚନ ନେଇ ରିପୋର୍ଟ ପରେ ଭାରତୀୟ ନିର୍ବାଚନ କମିଶନ ବା ଇସିଆଇ ଶୁକ୍ରବାର ପଶ୍ଚିମବଙ୍ଗର ଦକ୍ଷିଣ 24 ପରଗଣାରେ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀର 15ଟି ବୁଥରେ ପୁନର୍ଭୋଟ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ମଗ୍ରାହାଟ ପଶ୍ଚିମ ବିଧାନସଭା ନିର୍ବାଚନ ମଣ୍ଡଳୀରେ 11ଟି ଏବଂ ଡାଇମଣ୍ଡ ହାର୍ବର ନିର୍ବାଚନ ମଣ୍ଡଳୀରେ 4ଟି ବୁଥରେ ପ୍ରଯୁଜ୍ୟ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୁନଃ ଭୋଟ ଗ୍ରହଣ କରାଯିବ ବୋଲି ଇସିଆଇ କହିଛି। ଭାରତ ଚାଇନିଜ୍ ତାଇପେଇକୁ 3-0ରେ ପରାସ୍ତ କରି ଥୋମାସ୍ କପ୍ର ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିଛି। ଲକ୍ଷ୍ୟ ସେନ୍, ଆୟୁଷ ସେଠୀ ଓ ସାତ୍ୱିକ ସାଇରାଜ ଓ ଚିରାଗ ସେଠୀଙ୍କ ଯୋଡ଼ି କ୍ୱାର୍ଟର ଫାଇନାଲରେ ସମ୍ପୂର୍ଣ୍ଣ ଦବଦବା ବଜାୟ ରଖିବା ସହ ଶାନଦାର ବିଜୟ ହାସଲ କରିଛନ୍ତି। କହି ରଖୁଛୁ ଯେ ଭାରତ 2022ର ଚାମ୍ପିୟନ ଅଟେ। ସେମିଫାଇନାଲରେ ଭାରତ ଫ୍ରାନ୍ସ କିମ୍ବା ଜାପାନ ମଧ୍ୟରୁ କୌଣସି ଏକ ଦଳକୁ ଭେଟିବ। ଏହି ବିଜୟ ସହ ଥୋମାସ୍ କପ୍ରେ ଭାରତର ପଦକ ମଧ୍ୟ ନିଶ୍ଚିତ ହୋଇଯାଇଛି। ଇଚ୍ଛାଶକ୍ତି ଥିଲେ କୌଣସି ବାଧା ବଡ଼ ନୁହେଁ। ଆଜି ସେ ଅନେକ ଝିଅମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଶାଢ଼ୀ ପିନ୍ଧି ଦୌଡ଼ି ସେ ପ୍ରମାଣ କରିଛନ୍ତି ଯେ ସଫଳତା ପାଇଁ ଆବଶ୍ୟକ ହେଉଛି ହୃଦୟର ଶକ୍ତି, ପୋଷାକ ନୁହେଁ। ଏହା କେବଳ ଏକ ରେକର୍ଡ ନୁହେଁ, ବରଂ ସମଗ୍ର ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ସନ୍ଦେଶ। ଇଂଲଣ୍ଡର ମାଞ୍ଚେଷ୍ଟର ସହରରେ ଆୟୋଜିତ ମାରାଥନରେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ସମସ୍ତଙ୍କ ନଜରକୁ ଆସିଥିଲେ ଜଣେ ଓଡ଼ିଆ ଝିଅ। ସେହି ଓଡ଼ିଆ ଝିଅ ହେଉଛନ୍ତି 46 ବର୍ଷୀୟ ମଧୁସ୍ମିତା ଜେନା। ସେ ଗିନିସ୍ ବୁକ୍ ଅଫ୍ ରେକର୍ଡ ସୃଷ୍ଟି କରିଛନ୍ତି। ଓଡ଼ିଶାର କଳା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ମଧୁସ୍ମିତାଙ୍କ ଲକ୍ଷ୍ୟ ଥିଲା। ତାଙ୍କର ପ୍ରତ୍ୟେକ ପଦକ୍ଷେପରେ ଥିଲା ସଂଘର୍ଷ ଓ ପ୍ରତ୍ୟେକ ଶ୍ୱାସରେ ଥିଲା ସଫଳତାର ସ୍ୱପ୍ନ। ଇଂଲଣ୍ଡର ମାଞ୍ଚେଷ୍ଟର ସହରରେ ଅନୁଷ୍ଠିତ ମାରାଥନରେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା ମଧୁସ୍ମିତା ଜେନା ମାଞ୍ଚେଷ୍ଟର ମାରାଥନରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାଢ଼ୀ ପିନ୍ଧି ଦୌଡ଼ିଥିଲେ। ଏହି ଦୂରତା ଥିଲା 42 କିଲୋମିଟର। ଏବେ ସେ ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି।